ରାଜଧାନୀରେ ପୁଣି ଘଟିଲା ଚାଞ୍ଚଲ୍ୟକର ଘଟଣା। ମୋ ବସ୍ ନେଲା ଆଉ ଏକ ମହିଳାଙ୍କ ଜୀବନ। ଗତକାଲି ରାତିରେ ମୋ ବସ୍ଟି ମହିଳାଙ୍କୁ ଧକ୍କା ଦେଇ 100 ମିଟର ଯାଏଁ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ଜୀବନ ଚାଲିଯାଇଥିଲା। ଘଟଣାରେ ଅନ୍ୟ 3 ଜଣ ଗୁରୁତର ହୋଇଥିବା ବେଳେ ଏହି ଦୁର୍ଘଟଣା ତମାଣ୍ଡୋ ଥାନାର ଓଭରବ୍ରିଜ୍ ତଳେ ଘଟିଛି। ତେବେ ଦୁର୍ଘଟଣା ପରେ ପୋଲିସ ପହଞ୍ଚିବାରେ ବିଳମ୍ବ ହେବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରଙ୍କୁ ମାଡ଼ ମାରିବା ପରେ ପୋଲିସ ହେଫାଜତକୁ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେବେ ବନ୍ଦ ହେବ ଏ ମୋ ବସ୍ ଦୁର୍ଘଟଣା, ଆଉ କେବେ ସରିବ ନିରୀହ ଲୋକଙ୍କ ଜୀବନ ଯିବା? କେତେ ଲୋକଙ୍କ ଜୀବନ ଗଲେ ସରକାରଙ୍କ ନିଦ ଭାଙ୍ଗିବା ସହ ଉଚିତ ପଦକ୍ଷେପ ଗ୍ରହଣ କରାଯିବ, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।